କମିଶନରେଟ୍ ପୋଲିସ ଏବଂ ତାଜ ଭିଭାନ୍ତା ଉଭୟ ମଧ୍ୟରେ ଆମର ଗୋଟେ ନୂଆ କୋଅପରେସନ୍ ଆରମ୍ଭ ହେଇଛି। ତାଜ ଭିଭାନ୍ତା କର୍ତ୍ତୃପକ୍ଷ ସେମାନେ 25 ଜଣ ଡେଡିକେଟେଡ୍ ଟ୍ରାଫିକ୍ ଭଲେଣ୍ଟିୟର ଆମକୁ ଦେଇଛନ୍ତି ଏବଂ ସେଇ ଯେଉଁ ମାନଙ୍କୁ ସିଲେକ୍ଟ କରାଯାଇଛି, ସେମାନେ ଅଲରେଡ଼ି ଆମର ଟ୍ରାଫିକ୍ ଡିସିପ୍ଲିନରେ ଟ୍ରେନିଂ ନେଇସାରିଛନ୍ତି ଆମର ଟ୍ରାଫିକ୍ ପୋଲିସ ତରଫରୁ ଏବଂ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଆମର ପୋଲିସ ସହିତ ମିଶି ସେମାନେ, ଟ୍ରାଫିକ୍ ପୋଲିସ ସହିତ ମିଶି ସେମାନେ ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟ କରିବେ। ତା ବାଦ ବିଭିନ୍ନ ଅନୁଷ୍ଠାନରେ ଟ୍ରାଫିକ୍ ଏଜୁକେସନ୍ ମଧ୍ୟ ସ୍ପ୍ରେଡ୍ କରିବାରେ ସେମାନେ ଆମକୁ ସାହାଯ୍ୟ କରିବେ। ଯେ ବହୁତ ଭଲ ଇନିସିଏଟିଭ୍ ଆଉ ଏଟାର ସଫଳ ହେଲା ପରେ ଆମେ ଏଇ ଇନିସିଏଟିଭ୍ ଅନ୍ୟ ଅନୁଷ୍ଠାନ ମଧ୍ୟକୁ ନେବୁ। ତେଣୁ ମୁଁ କମିଶନରେଟ୍ ପୋଲିସ ତରଫରୁ ତାଜ ଭିଭାନ୍ତା ଗ୍ରୁପକୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ତ ପରମାନେଣ୍ଟଲି, ମାନେ ରେଗୁଲାରଲି କାମ କରିବେ, ସେମିତି କୌଣସି ଦିନ ଫିକ୍ସ ହେଇନି। ମାନେ ଟ୍ରାଫିକ୍ ଏମାନେ ହେଉଛନ୍ତି ଟ୍ରାଫିକ୍ ଭଲେଣ୍ଟିୟର୍ସ। ସେମାନେ ଟ୍ରାଫିକ୍ ପୋଲିସ ସହିତ ମିଶିକି ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟ କରିବେ।
ସାର୍, ଏମାନଙ୍କୁ କିଛି ଟ୍ରେନିଂ ସାର୍ ଦିଆ?
ଟ୍ରେନିଂ ଅଲରେଡ଼ି ଦିଆ ସରିଛି। ଲାଷ୍ଟ ଅଗଷ୍ଟ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାରେ ସେମାନଙ୍କୁ ଅଲରେଡ଼ି ଆମେ ଟ୍ରାଫିକ୍ ବିଷୟରେ ଟ୍ରେନିଂ ଦେଇସାରିଛୁ।
କେତେଟା ଚେକ୍ ପୋଷ୍ଟ ରହିବେ, କେତେ ଜଣ?
ସେଟା ଆମର ଡିପେଣ୍ଡ କରିବ, ଆମର ଯେଉଁଠି ଯେଉଁଠି ଆମର ରିକ୍ୱାରମେଣ୍ଟ ରହିବ, ଆମେ ସେଇ ଅନୁସାରେ ତାଙ୍କୁ ଡେପ୍ଲୟ କରିବୁ। ବିଭିନ୍ନ ଛକ, ଭିଡ଼ ଜାଗା ଦେଖିକି ଡେପ୍ଲୟ କରିବୁ। ପ୍ଲସ୍ ବିଭିନ୍ନ ଅନୁଷ୍ଠାନରେ ଯେଉଁ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ସେ ଆମକୁ ସାହାଯ୍ୟ କରିବେ ସେଥିରେ। ନାଇଁ, ଟ୍ରାଫିକ୍ ଡ୍ରେସ୍ ରହିବେନି, କିନ୍ତୁ ତାଙ୍କୁ ଆମେ ଗୋଟେ ପର୍ଟିକୁଲାର ୟୁନିଫର୍ମ ଦେଖୁଥିବେ ସେ ପିନ୍ଧିଛନ୍ତି ଅଲରେଡ଼ି, ଯଦ୍ୱାରା କି ସେ ଜଣାପଡ଼ିବେ ଟ୍ରାଫିକ୍ ଭଲେଣ୍ଟିୟର। ହଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଟ୍ରାଫିକ୍ ପୁଲିସକୁ ସହାୟତା କରିବେ ଏବଂ ଟ୍ରାଫିକ୍ ଏଜୁକେସନରେ ବିଭିନ୍ନ ଅନୁଷ୍ଠାନରେ ମାନେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ପୁଲିସ ସହିତ ମିଶିକି କରିବେ। ହଁ, କରିବେ। ଆମେ ତାଙ୍କୁ ପାୱାର ଦେବୁ। ଯେହେତୁ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ପାୱାର ଦେବୁ ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ। ଯେମିତି ଆଗରୁ ଆପଣ ଜାଣିଥିବେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ମଧ୍ୟ ଥିଲେ, ସେମିତି ତାଙ୍କୁ ଆମେ ଲିଗାଲ ବ୍ୟାକିଂ ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।